ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ରୋଡ଼ ସାଇଡ୍ ପରି ଦହିବରା ଆଳୁଦମ୍। ୟାକୁ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଏଠି ମୁଁ ଧଳା ବିରି ନେଇଛି, ତାକୁ ରାତି ସାରା ବତୁରେଇ ନେଇଥିଲି, ଭଲ ପାଣିରେ ଧୋଇ ନେଇଛି। ଆର ବେଟର ବନେଇ ନେବା। ଅଧା ଅଧା କରିକି ମୁଁ ଦୁଇଥର କରିକି ଗ୍ରାଇଣ୍ଡିଙ୍ଗ କରିନେବି। ଅଳ୍ପ ଟିକେ ପାଣି ଦେଇକି ତାର ଚିକଣ ବେଟର ବନେଇ ନେବା। ଏଠି ମୁଁ ବନେଇ ନେଇଛି। ହାତରେ କେତେ ସମୟ ଫେଣ୍ଟି ନେବା, ତାହେଲେ ଫ୍ଲଫି ରହିବ ବେଟର, ନରମ ବନିବ ବରା। ଏମିତି ଫେଣ୍ଟିବାର 10 ମିନିଟ୍ ହେଇଗଲାଣି। ଏଠି ମୁଁ ଚେକ୍ କରିନେଉଛି, ଦେଖିପାରୁଥିବେ ଉପରେ ଭାସୁଛି। ଏଠି ବେଟର ଆମର ଠିକ୍ ବନିଛି। ଅଳ୍ପ ଟିକେ ଲୁଣ ଦେଇନେଲି, ଅଦା ଆଉ କଞ୍ଚା ଲଙ୍କାକୁ ଦେଇନେଲି, ମିଶାଇ ନେବା। ଏଠି ଆମର ବେଟର ରେଡ଼ି ଅଛି। ଚାଲନ୍ତୁ ବରା ପକାଇ ନେବା। କଢ଼େଇ ବସେଇ ନେଇଛି, ଅଏଲ୍ ଦେଇ ନେଇଛି। ଅଏଲ୍ ପୁରା ଗରମ ଅଛି। ହାତରେ ଅଳ୍ପ ଟିକେ ପାଣି ଲଗେଇକି ମୁଁ ଏମିତି ବରା ପକାଇ ନେଉଛି। ଏଠି ମୁଁ 5ଟି ବରା ପକାଇ ନେଇଛି। ଆଉ କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏଠି ଓଲଟେଇ ନେଉଛି। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ ଗୋଟି ଗୋଟି କରି ଓଲଟେଇ ନେଉଛି। ଆକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି ଲାଇଟ୍ ବ୍ରାଉନ୍ କଲର୍ ଆସିସାରିଛି, ଆମେ ତାକୁ କାଢ଼ି ନେବା। ଏଠି ଏମିତି କାଢ଼ିକି ମୁଁ ପାଣିରେ ପକାଇ ନେଉଛି, ତାହେଲେ ଏକ୍ସଟ୍ରା ଅଏଲ୍ ଥିବ ସବୁ ବାହାରିଯିବ। ଆଉ ସବୁ ବେଟରକୁ ମୁଁ ଏମିତି ହିଁ ବରା ବନେଇ ନେଇଛି। ହାଫ୍ କପ୍ ଦହି ନେଇଛି, ଏଠି ଛୋଟ ଛୋଟ ଗୋଟା ଅଛି, ଆକୁ ହ୍ୱିସ୍କି ସାହାଯ୍ୟରେ ଏମିତି ମିଶାଇ ନେବା, ପୁରା ଚିକଣ କରିନେବା। ଏଠି ଚିକଣ ହେଇଯାଇଛି, ଅଳ୍ପ ଟିକେ ପାଣି ଦେଇନେବା, ଭଲସେ ମିଶାଇ ନେବା। ଭଲସେ ମିଶାଇ ନେଇଛି, ଅଳ୍ପ ଟିକେ ଲୁଣ ଦେଇନେଲି, କଳା ଲୁଣ ଦେଇନେଲି, ଆ ଦ୍ୱାରା ଟେଷ୍ଟ ଭଲ ଆସିଥାଏ ଦହିରେ। ମିଶାଇ ନେବା। ଧନିଆ ପତ୍ର କାଟିକି ରଖିଛି, ତାକୁ ଦେଇନେଲି। ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ ଦେଇନେଲି, ମିଶାଇ ନେବା। ଏଠି ଆମ ଦହି ରେଡ଼ି ଅଛି। ବରାକୁ ମୁଁ ପାଣିରୁ କାଢ଼ି ନେଇଛି, ଏଥିରେ ଦହିରେ ପକାଇ ନେଉଛି। ଏଠି ଆମ ଦହିବରା ରେଡ଼ି ହେଇଯାଇଛି, ଆକୁ ସାଇଡ଼ରେ ରଖିଦେଇଥିବା। ମୁଁ ଫୁଟଣ ବନେଇ ନେବି ଦହିବରା ପାଇଁ। ଛୋଟ ପ୍ୟାନ୍ ବସାଇ ନେଇଛି, ଅଏଲ୍ ଦେଇନେଲି, ହାଫ୍ ଚାମଚ ଜିରା ଦେଇନେଲି, ହାଫ୍ ଚାମଚ ସୋରିଷ ଦେଇନେଲି। ଜିରା ସୋରିଷ ଫୁଟି ଆସିଲାଣି, ଶୁଖିଲା ଲଙ୍କା 2ଟି ଦେଇନେବି, ଭୃସଙ୍ଗ ପତ୍ର ଅଳ୍ପ ଟିକେ ଦେଇନେଲି, ମିଶାଇ ନେବା। ଏଠି ଆମର ଫୁଟଣ ରେଡ଼ି ଅଛି, ଦହିରେ ପକାଇ ନେବା। ଏଠି ଆମର ଦହିବରା ରେଡ଼ି ଅଛି, ଆକୁ ଥଣ୍ଡା ହେବାକୁ ରଖିଦେଇଥିବା। ଆମେ ଏବେ ଆଳୁଦମ ବନେଇ ନେବା। କଢ଼େଇ ବସେଇ ନେଇଛି, ଅଏଲ୍ ଦେଇ ନେଇଛି, ଗୋଟେ ତେଜପତ୍ର ଦେଇନେଲି, ଡାଲଚିନି ଗୋଟେ ବଡ଼ ଅଳେଇଚ ଦେଇନେଲି, 2ଟି ଶୁଖିଲା ଲଙ୍କା ଦେଇନେଲି, ଗୋଟେ ଚାମଚ ଜିରା ଦେଇନେଲି। ଜିରା ଏଠି ଫୁଟି ଆସିଲାଣି। ପିଆଜକୁ ଛୋଟ ସାଇଜରେ ଏମିତି କାଟି ନେଇଛି, ତାକୁ ଦେଇନେଲି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି ପିଆଜ ଫ୍ରାଏ ହେଇଯାଇଛି। ଅଦା ରସୁଣକୁ ଏମିତି ଛେଚି ନେଇଛି ହେମଦସ୍ତାରେ, ତାକୁ 2 ଚାମଚ ଦେଇନେଲି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବି ପକାଇ ପାରିବେ। ମିଶାଇ ନେବା ଅଦାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ। ଏଠି କିଛି ସମୟ ପରେ 2ଟି ଟମାଟୋ କାଟି ରଖିଥିଲି ଛୋଟ ସାଇଜରେ, ତାକୁ ଦେଇନେଲି, ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇନେବା। ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇନେଲି, ଲାଲ ମିର୍ଚ ପାଉଡ଼ର ହାଫ୍ ଚାମଚ ଦେଇନେଲି, ଗୋଟେ ଚାମଚ ଧନିଆ ପାଉଡ଼ର ଦେଇନେଲି, ଗୋଟେ ଚାମଚ ଜିରା ପାଉଡ଼ର ଦେଇନେଲି, ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇନେଲି। ମୁଁ ସବୁ ମସଲାକୁ ଏଠି ହିଁ ପକାଇ ନେଲି, ମିଶାଇ ନେବା। କିଛି ସମୟ ଫ୍ରାଏ କରିନେବା। କଭର୍ କରିକି ଆକୁ କୁକ୍ କରିନେବା, ତାହେଲେ ଟମାଟୋ ଟିକେ ସିଝିଯିବ।
ଏଠି 5 ମିନିଟ୍ ପରେ ଦେଖିପାରୁଥିବେ, ଏଠି ଟମାଟୋ ଟିକେ ନରମ ହେଇଯାଇଛି। ମିଶାଇ ନେବା। ଏଠି ମସଲା ଟିକେ ଶୁଖିଲା ହେଇଯାଇଛି, ମୁଁ ଅଳ୍ପ ଟିକେ ପାଣି ଦେଇନେବି। ଏଠି ଭଲସେ ମିଶାଇ ନେଇଛି ମସଲାକୁ। ଏଠି କିଛି ସମୟ ପାଇଁ କଷି ନେବା। ଏମିତି କଷି ନେଲେ ମସଲାକୁ ବହୁତ ଭଲ ଟେଷ୍ଟ ଆସିଥାଏ ଆଳୁଦମରେ। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବା। ଏଠି ମୁଁ ଭଲସେ ମସଲାକୁ କଷି ନେଇଛି। ଏଠି ଆମ ମସଲା ରେଡ଼ି ଅଛି। ଗ୍ରେଭି ଅନୁସାରେ ମୁଁ ପାଣି ଦେଇନେବି। ଆପଣଙ୍କୁ ଯେତିକି ଦରକାର ସେତିକି ଦେଇନେବେ ପାଣି। ମୁଁ ହାଫ୍ ଗ୍ଲାସ୍ ପାଣି ଦେଇନେଇଛି। ମିଶାଇ ନେବା ମସଲାକୁ। ଏଠି ମୁଁ ସିଝା ଆଳୁ ନେଇଥିଲି 4ଟି, ତାକୁ କାଟି ନେଇଛି, ଏମିତି ଦେଇନେବା। ତାକୁ ମିଶାଇ ନେବା ଗୋଟେ ଥର। ଆକୁ କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ। ଏଠି 8ରୁ 10 ମିନିଟ୍ ହେଇଗଲାଣି, ମିଶାଇ ନେବା। ଏଠି ଭଲସେ ମିଶାଇ ନେଇଛି। କାଟି ରଖିଥିଲି ଧନିଆ ପତ୍ରକୁ ଦେଇନେଲି। ଆଉ ଗୋଟେ ଥର ମିଶାଇ ନେବା। ଗୋଟେ ମିନିଟ୍ ପାଇଁ କଭର୍ କରିନେବା, ତାହେଲେ ଧନିଆ ପତ୍ରର ବାସ୍ନା ତରକାରୀରେ ଆସିବ। ଏଠି ଗୋଟେ ମିନିଟ୍ ପରେ ମିଶାଇ ନେବା ଗୋଟେ ଥର। ଏଠି ଆମର ଆଳୁଦମ ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି। ଏଠି ରହିଲା ଦହିବରା, ଏଠି ରହିଲା ଆଳୁଦମ। ଚାଲନ୍ତୁ ସର୍ଭ କରିନେବା। ଏଠି ପ୍ଲେଟ୍ ନେଇଛି, ସେଥିରେ ମୁଁ ଦହିବରାକୁ ଦେଇନେବି। ଉପରେ ଟିକେ ଆଳୁଦମକୁ ଦେଇନେବା। ଗାର୍ନିସିଂ ପାଇଁ ମୁଁ ଅଳ୍ପ ଟିକେ ସେଉ ଦେଇନେଲି, ଅଳ୍ପ ଟିକେ ପିଆଜ ଦେଇନେଲି, ଧନିଆ ପତ୍ର ଟିକେ ଦେଇନେଲି। ଶୁଖିଲା ମସଲା ଆଡ଼୍ କରିନେବା। ଅଳ୍ପ ଟିକେ ଲାଲ ମିର୍ଚ ପାଉଡ଼ର ଦେଇନେଲି, ଭଜା ଜିରା ଗୁଣ୍ଡ ଦେଇନେଲି, କଳା ଲୁଣ ଟିକେ ଦେଇନେଲି। ଏଠି ଆମର ଦହିବରା ଆଳୁଦମ ରେଡ଼ି ହେଇଗଲା ରୋଡ଼ ସାଇଡ଼୍ ପରି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।